20 ବର୍ଷ ହେଲା ବିନା ପ୍ରାପ୍ୟରେ କାର୍ଯ୍ୟ କରୁଛନ୍ତି ରାଜସ୍ୱ ଆଦାୟ କରୁଥିବା କର୍ମଚାରୀ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ରାଜସ୍ୱ ଆଦାୟ କରୁଥିବା କର୍ମଚାରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଭିଯୋଗ କରିଥିଲେ ଯେ ସେମାନେ ପ୍ରାୟ 20 ବର୍ଷ ଧରି ରାଜସ୍ୱ ଆଦାୟ କରୁଛନ୍ତି। ଗାଁକୁ ଗାଁ ବୁଲି ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ରହି ଲୋକଙ୍କଠାରୁ ଖଜଣା ଆଦାୟ କରୁଛନ୍ତି। ପୂର୍ବରୁ ଏହି କର୍ମଚାରୀଙ୍କୁ ବର୍ଷକରେ 3 ମାସ କାମ କରୁଥିବାରୁ ମାସିକ 5000 ଲେଖାଏଁ ଏକକାଳୀନ 3 ମାସର ପ୍ରାପ୍ୟ 15,000 ଟଙ୍କା ମିଳୁଥିଲା। ଗତ 20 ବର୍ଷ ହେଲା କୌଣସି ପ୍ରାପ୍ୟ ମିଳିନାହିଁ। ତଥାପି ଭବିଷ୍ୟତରେ କିଛି ମିଳିବ ଏବଂ ସ୍ଥାୟୀ ନିଯୁକ୍ତି ଆଶାରେ କାମ କରୁଛନ୍ତି। 2003 ମସିହାରେ ରାଜ୍ୟ ସରକାର ଏହି କର୍ମଚାରୀଙ୍କ ତଥ୍ୟ ମାଗିଥିଲେ। 2007 ମସିହାରେ ଅସ୍ଥାୟୀ ଖଜଣା ଆଦାୟକାରୀ ଚପରାଶୀଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ପ୍ରଦାନ କରିବା ପାଇଁ ଚିଠି କରିଥିଲେ। ଏହାରି ମଧ୍ୟରେ 13 ବର୍ଷ ବିତିଯାଇଥିଲେ ସୁଦ୍ଧା ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କିମ୍ବା ପ୍ରାପ୍ୟ ଦିଆଯାଉନାହିଁ। ବାର୍ଦ୍ଧକ୍ୟରେ ପହଞ୍ଚିଥିବା ବେଳେ ଆଉ କିଛି କାମ ଏବେ କରିପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏପରି ଅବସ୍ଥାରେ ପରିବାର କିପରି ଚଳାଇବୁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କୁମାର ହରିଜନ, ଧନୁର୍ଜୟ ବିଷୋୟୀ, ମଧୁ ମାଝୀ, ଭଗବାନ ଚାଲାଣ, ତମୁ ମାଝୀ, ମିଥୁନ ପାଇକ, ରଘୁ ପୂଜାରୀ ପ୍ରମୁଖ ତୁରନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆସିଥିଲେ।
ନା କ'ଣ?
କୁମାର ହରିଜନ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଏ ଆପ୍ଲିକେସନ୍ ଗୋଟେ ଦେବା ଲାଗି।
କି ଆପ୍ଲିକେସନ୍, କ'ଣ ଅଭିଯୋଗ?
କଲେକ୍ସନ୍ ବିଷୟ ପାଇଁ।
କ'ଣ ଅଭିଯୋଗ ନେଇକିରି ଆସିଛନ୍ତି ଆଜ୍ଞା?
ଏହା RI ପାଖେ ଆମେ କାମ କରୁଛୁ ସାର୍, ଆଉ କିଛି ସାହାଯ୍ୟ, କିଛି ସପୋର୍ଟ କିଛି ମିଳୁନାହିଁ। ସେ ହିସାବରେ ଆପ୍ଲିକେସନ୍ ଗୋଟେ ସରକାରକୁ ଜଣାଇବା ପାଇଁ ଲାଗି ଆସିଛୁ କଲେକ୍ଟର ପାଖେ ଆଉ।
କେତେ ଦିନ ହେଲା କାମ କରୁଛନ୍ତି?
20 ବର୍ଷ।
20 ବର୍ଷ ହେଲା କାମ କରୁଛନ୍ତି, ରେଗୁଲାର କିଛି ହେଇନି?
କିଛି ନାହିଁ କି କିଛି ସପୋର୍ଟ ବି ନାହିଁ। RS ସହିତ ବୁଲୁଛୁ ଆଉ କଲେକ୍ସନ୍ ଜମି ବାଡ଼ିର ସିଷ୍ଟ ଲାଗି।
ଆଜ୍ଞା।
ମୋ ନାଁ ରଘୁ ପୂଜାରୀ ସାର୍।
କେଉଁଠୁ ଆସିଛନ୍ତି?
ମଞ୍ଚା ଗାଁରୁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଗୋଟେ ଆପ୍ଲିକେସନ୍ ଥିଲା ସାର୍। ସେ ଚପରାଶି ହିସାବରେ କଲେକ୍ସନ୍ ପିଅନ ଅଛୁ ତ, ସେଇ ହିସାବରେ ଆମେ ଦାବି ଜଣାଇବାକୁ ଆସିଥିଲୁ ସାର୍।
କେତେ ବର୍ଷ ହେଲା କାମ କରୁଛନ୍ତି?
ଦୀର୍ଘ 20 ବର୍ଷ ଚିଲରା ହେଇଯିବ ସାର୍।
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି ନା?
ଆଗକୁ କାହାକୁ ଜଣେଇନୁ ସାର୍। ଏମିତି କାଗଜପତ୍ର ତହସିଲଦାରକୁ ଦେଉଛୁ, ଦେଲା ବେଳକୁ କିଛି କାମ ହେଉନି।
ହେଲେ ତମେ ବିନା ପଇସାରେ କାମ କରୁଛନ୍ତି ନା କ'ଣ?
ହଁ ସାର୍, ହଁ ସାର୍, ବିନା ପଇସାରେ କାମ କରୁଛୁ ସାର୍। ଦେଖିଲା ବେଳକୁ ଆମ ତେନ୍ତୁଳିଖୁଣ୍ଟି ବ୍ଲକ ଯିଏ ତହସିଲ ଅଫିସରେ ପିଅନ ମିଶା ଗୋଟେ ନାହାନ୍ତିନି ସାର୍।
ସବୁ ରିଟାୟାର୍ଡ।
ସବୁ ରିଟାୟାର୍ଡ ହେଇଛନ୍ତି।
ଶୂନଶାନ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.